ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ଇଭିନିଂ। କେମିତି ଅଛ ସମସ୍ତେ? ମୁଁ ଭାବୁଛି ତମେ ସମସ୍ତେ ଭଲରେ ଥିବ। ଆଜି ଆକ୍ଚୁଆଲି ଭିଡ଼ିଓ କରିବାର କାରଣ ହେଉଛି, ଆଜି ଆମେ ଯାଉଛୁ ବୁଲିବା ପାଇଁ ଗରୁଡ ମଲ୍। ଇଏ ମୋର ଫ୍ରେଣ୍ଡ ଭଜ। ତ ଯିବା।
ଚାଲ ଚାଲ ଯିବା।
ଚାଲ।
ଗାଡ଼ି ଚାବିଟା କୋଉଠି ଅଛି?
ନେଇଯାଉ ନା ଗାଡ଼ି ଚାବି। ଚାଲ।
ହେଲମେଟଟା ତ ଅଛି ଗାଡ଼ିରେ।
ହେଲମେଟ୍ ଗାଡ଼ି ଅଛି। ଓକେ, ଚାଲ।
ତ ଏବେ ଆମେ ରାସ୍ତାରେ ଅଛୁ। ପହଞ୍ଚିବା ପାଇଁ ମିନିମମ୍ ଲାଗିବ 15ରୁ 20 ମିନିଟ୍।
ଆଇବ କହୁଥିଲା।
ଫୋନ୍ କରିବା ମୁଁ କହିନି।
ଆଉ ମାତ୍ର 5 ମିନିଟ୍ରେ ଆମେ ପହଞ୍ଚିଯିବୁ। ଏ ଦେଖ, ସାମ୍ନାରେ ଦେଖାଯାଉଛି ମଲ୍, ଗରୁଡ ମଲ୍।
ଏପଟେ ବାଟଟା, ସେପଟେ ବାଟଟା ୟା କରୁ।
ତ ଫାଇନାଲି ଆମେ ପହଞ୍ଚିଗଲୁ। ଏବେ ପାର୍କିଂ ପାଇଁ ଟିକେଟ୍ କାଟିବୁ। ଏଠି ଟିକେଟ୍ ପାଇଁ 30 ଟଙ୍କା ଲାଗୁଛି ପାର୍କିଂ ଚାର୍ଜ।
କ'ଣ? ହେଲମେଟଟା
ମଲ୍ ଭିତରେ ସାୟଦ ଦୀପାବଳି ପାଇଁ କିଛି ଅଫର୍ ଚାଲିଛି, ସେଇଥିପାଇଁ କ୍ଲିୟରାନ୍ସ ଚାଲିଛି କିଛି।
ପଡ଼ିବନି ତଳେ ନାହିଁ।
ଇଏ ହେଉଛି ଗରୁଡ ମଲ୍ର ମାନେ ବାହାର ସିନ୍।
ଆହୁରି?
ଦେଖନ୍ତୁ, ବାହାର ଏମିତି ଦେଖାଯାଏ। ଦୀପାବଳି ପାଇଁ ବହୁତ ସାଜସଜା ହେଇଛି, ତ ଲୁକ୍ଟା ବହୁତ ଭଲ ଦେଖାଯାଉଛି ବାହାରେ।
ତ ଫାଇନାଲି ଆମେ ବୁଲି ସାରିଲୁ, ଏବେ ବାହାରିଲୁ ରୁମ୍କୁ ଯିବା ପାଇଁ।
ଭଲ ଲାଗିଲା।
ତମକୁ କେମିତି ଲାଗିଲା ବୁଲିକି?
ମତେ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା ଏଇ ପିଲାକୁ।
ହେଲେ କ'ଣ ଆଉ କେହି ତ ନଥିଲେ ସାଙ୍ଗରେ, ଏକୁଟିଆ ଏକୁଟିଆ।
ଆଉ କିଏ ଦରକାର ଥିଲା କି?
ଆଉ ସାଙ୍ଗରେ ଜଣେ ଦରକାର ଥିଲା, 2 ଜଣ 3 ଜଣ ବାହାରିଥିଲା ନା।
ଆଚ୍ଛା, ଯାହା ହଉ, ନେକ୍ସଟ ଟାଇମ୍ ଧରିକି ଆସିବ ହେଲା।
ମିଳିନଥିଲେ।
ଖୋଜ ଖୋଜ, ମିଳିବ।
ହଁ, ଖୋଜିବା ଆଉ, ଏଇଟା ଗୋଟେ କଥା।
हम लोग गाड़ी का पास जा रहे हैं। ସରି, ହିନ୍ଦୀ କହିଦେଲି। ଆମେ ଗାଡ଼ି ପାଖକୁ ଯାଉଛୁ, ଗାଡ଼ି ପାଖରେ ପହଞ୍ଚିବାକୁ ପଡ଼ିବ। ନା, ଆମ ଗାଡ଼ି ଇଏ ଆକ୍ଟିଭା।
ଏଇ ମୋ ହେଲମେଟଟା।
ହଁ।
ଆଉ ତାଙ୍କ ହେଲମେଟ ଏଇଟା, ଏଇଟା ଗୋଟେ ହେଲମେଟ ପିନ୍ଧିଛି, କରୋନା ଫୋନା ହେବେନି ବୋଲି।
କୋଉ ହେଲମେଟ୍?
ଏଇ ହେଲମେଟଟା। ଏଇଟା ଆକ୍ଚୁଆଲି ଫାଷ୍ଟ ଷ୍ଟାର୍ଟିଂ କରି କରି ଆସିବ।
ଆମର ମଲ୍ରେ ବୁଲାବୁଲି ସରିଲା, ଏବେ ଆମେ ବାହାରିଲୁ। ମୋ ସାଙ୍ଗର କ'ଣ ଯିବାର ଅଛି ମାସ୍କ ଟିକେ, ତ ଚାଲୁ ଯିବା ମାସ୍କ। ଟିକେ ଲଙ୍ଗ୍ ହେବ। ଆମେ ମାସ୍କ ପହଞ୍ଚିବା ଉପରେ, ଜଷ୍ଟ 1 ମିନିଟ୍ସ। ଫାଇନାଲି ଆମେ ମାସ୍କରେ ପହଞ୍ଚିଗଲୁ। ଏଠି ସାମ୍ନାରେ ସାନିଟାଇଜର ରଖାହେଇଛି, ସାନିଟାଇଜର ମାରିକି ଯିବା ହାରି।
ପହଞ୍ଚିଗଲୁ ଏବେ ଗୋଟେ ଫାଷ୍ଟଫୁଡ଼୍ ଦୋକାନ। ଏଠି ସବୁ ଭେରାଇଟିର ଫାଷ୍ଟଫୁଡ଼୍ ଆଇଟମ୍ ମିଳେ। ଆଉ ଆମେ ଖାଇବୁ, କିନ୍ତୁ ଖାଇବା ଭିଡ଼ିଓ ଦେଖେଇବୁନି। କ'ଣ ପାଇଁ ନା ଦୁଇ ଜଣ ଯାକ ଖାଇବୁନି, କେହି ଭିଡ଼ିଓ କରିପାରିବେନି, ସେଇଥିପାଇଁ ସରି।